ଏମିତି ମୋବାଇଲ ଦେଖଉତୁ, କିଏ ଧରିକି ନେଇକି ପଳେଇଲେ। ହଁ, ପ୍ରବଳ ବର୍ଷା। ଆମେ ବର୍ତ୍ତମାନ ଭୋଗ ନେଇକି ପଳେଇ ଆଇଲୁ ଆଉ ଗାଡ଼ି ଭିତରେ ଖାଇବୁ ବସିକି। ଆଉ ସୋ ଗାଇଜ୍, ଏଇଠି ଗୋଟେ ଛୁଆଟା ହଜି ଯାଇଛି କହୁଛନ୍ତି। ଏଇଟା ହେଉଛି କେନ୍ଦୁଝର ସିଲୁଆ ମାଇନିଂ ରୋଡ଼ରେ, ସେ ପାଖରେ ଛୁଆଟି ଏଇଠି ଅଛି, ଦେଖୁଥିବେ। ତ ଦେଖନ୍ତୁ, ଏଇ ପିଲାଟି ତ ହଜି ଯାଇଛି ପ୍ରାୟ। ଗାଇଜ୍, ଆମର କେନ୍ଦୁଝରରେ ଗଣେଶ ପୂଜା ମେଢ଼ କେମିତି ପଡ଼ିଛି ଦେଖିବା। ବର୍ତ୍ତମାନ ଆମେ ଆସିଛୁ, ତିନି ଜଣ ବାହାରି ଯାଇଛୁ ମେଢ଼ ଦେଖିବା ପାଇଁ। ପୁରା ସଜସାଜ ପୁରା ଜୋରସୋରରେ ହେଇଛି। ଆଉ ଭୋଗ କ'ଣ କ'ଣ ହେଇଛି ଦେଖିବା, କ'ଣ କ'ଣ ଖାଇବା ଭୋଗ କ'ଣ ବଣ୍ଟା ହେଉଛି। ବର୍ତ୍ତମାନ ଯିବୁ, ସିରିଏଲ୍ ଲାଗିବୁ ଯାଇକି ଖାଇବା ପାଇଁ। କ'ଣ କ'ଣ ହେଇଛି ଆଇଟମ୍ ସେଗୁଡ଼ା ଦେଖେଇବି, ଆଉ କେତେ ସବୁ ସଜବାଜ ହେଇଛି ସବୁ ଦେଖେଇବ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 7ଟା ଖଣ୍ଡେ, 7ଟା ବେଳେ ବାହାରିଛୁ ଦେଖିବା ପାଇଁ। ଆଉ ଏପଟା ବର୍ତ୍ତମାନ ମେନ୍ ଟ୍ରାଫିକ୍ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ, କେନ୍ଦୁଝର ମେନ୍ ଟ୍ରାଫିକ୍ ପାଖରେ। ଏପଟେ ଗେଟ୍ଟା ଦେଖ, ମେନ୍ ଗେଟ୍ଟା କେମିତି ଡେକୋରେସନ୍ ହେଇଛି ଏଇଟା ଦେଖ ଏପଟେ। ହଉ, ଚାଲିକି ଆସିଲା ବେଳକୁ ଦେଖେଇବାକୁ ଚେଷ୍ଟା କରିବି। ଗାଡ଼ି ରଖିବା ପାଇଁ କୌଣସି ସେଠି ଜାଗା ନାହିଁ, ତ ଆମେ ଏବେ ଯାଉଛୁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଯାଉଛୁ। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଗାଡ଼ି ରଖି ଦେଖିବା, ବୁଲିବା ପ୍ଲାନ୍ କରିଛୁ। ଯଦି ରଖିହେଲା ତ, ନହେଲେ ଦେଖିବା ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା। ଆଉ ଆରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରେ ଅଛୁ। ଏଇଠି ଗୋଟେ କ'ଣ ମେଢ଼ ପଡ଼ିଛି କ'ଣ କେଜାଣି, ସେଇଠି ଲୋକ ଭୋଗ ଖାଇବା ପାଇଁ ସବୁ ଲାଇନ୍ ଲାଗିଥିଲେ। ବର୍ଷା ଯେମିତି ଟିକେ ଟିକେ ପକେଇଲା ବର୍ଷା, ଇଏ ଯୁଆଡ଼େ ସବୁ ଫେରାର ହେଇଗଲେ। ତ ଆମେ ବର୍ତ୍ତମାନ ଏଠି ସେଇ ମୌକାରେ ଜଗିଛୁ, ଜଲ୍ଦି ଯାଇକି ସିରିଏଲଟା ବନେଇ ଦେଇକି ଖାଇବୁ, ସେଇଆ ପ୍ଲାନ୍ ଅଛି। ବାବୁ, କ'ଣ କ'ଣ ହେଇଛି ଆଇଟମ୍? ଇଏ କ'ଣ ପଲଉ ନା କ'ଣଟା? ପଲଉ, ପାଏସ ଆଉ ତରକାରୀ କ'ଣ ଆଉ ନା ପନିର କି? ପନିର ନାହିଁ ତ। ହଉ, ଦେଖିବା, ବର୍ଷା ଛାଡ଼ୁ, ଦେଖି ସିରିଏଲ୍ ଲାଗିବା ଆମେ ଆଉ।
ନାଇଁ ମୁଁ
ସୋ ଗାଇଜ୍, ଏତେ ବର୍ଷା ବାହାରେ ଦେଖ, ପ୍ରବଳ ବର୍ଷା। ଆମେ ବର୍ତ୍ତମାନ ଭୋଗ ନେଇକି ପଳେଇ ଆଇଲୁ ଆଉ ଗାଡ଼ି ଭିତରେ ଖାଇବୁ ବସିକି। ଆଉ ପଛପଟେ ତାଙ୍କର ଲାଗି କ'ଣ କ'ଣ ହେଇଛି ଆଇଟମ୍? ଭଲ ହେଇଛି ତ?
ଖେଚୁଡ଼ି, ଡାଲମା, ଖଟା, ପାଏସ।
ଷ୍ଟାର୍ଟ କଲଣି ନା ନାଇଁ?
ହଁ, ଆରମ୍ଭ ହେଲା।
ଆରମ୍ଭ ହେଲା। ହଉ, ଠିକ ଅଛି। ଜୟ ଗଣେଶ, ଗଣପତି ବାବା ମୋରିଆ। ଚାଲ ଖାଇବା।
ମାଇନିଂ ଆଡୁ ଟିକେ ବୁଲି ଆସିବା।
ଚାଲୁନ। ଏଇଟା ହେଲା ଆମର ଲାବଣ୍ୟ ଛକ। ଏପଟେ ବି କ'ଣ ହେଇଛି ମେଢ଼ ଫେଢ଼?
ହୁଁ, ଏପଟେ ଦି ଜାଗାରେ ହେଇଛି।
ଖାଇଲୁ ଅବଶ୍ୟ, ଶାନ୍ତି ଲାଗିଲା, କିନ୍ତୁ ସେ ପାଏସ ଉପରେ ମୋର ସେଇ ଖଟାଟା ପଡ଼ିଯାଇଥିଲା, ସବୁ ଖଟା ମିଠା ମିଶିଗଲା, ମୁଁ ଟୋଟାଲି ଜାଣିପାରିଲିନି ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଲା। ନହେଲେ କିନ୍ତୁ ଆଇଟମ୍ ଭଲ ହେଇଥିଲା। କିନ୍ତୁ ଆଉ ଏଠି ଏଇ ପାଖରେ ଯେଉଁ ଗୋଟେ ବଡ଼ ମେଢ଼ଟା ଗୋଟେ, ସେଠି ବି କ'ଣ ହେଇଥାଇପାରେ, କିନ୍ତୁ ସେଠି ଆମେ ଯାଇନୁ। ଆଉ ଦେଖିବା, କାଲି ଆଡ଼କୁ ମେଢ଼ ଆସିକି ଭଲସେ ଦେଖେଇବି ଯଦି ହେଲା ପସିବୁଲ୍। ଆଜି ଖାଲି ଭିଡ଼ିଓଟା ଏମିତି ଦେଖିଦିଅ ଆଉ ନୋ ଏଡ଼ିଟ୍। ଆଜି କିଛି ଏଡ଼ିଟ୍ ହେବନି, ଡାଇରେକ୍ଟ ଅପଲୋଡ଼ ହେବ। ଆଉ କ'ଣ ଲିପ, କାଲି ଆସିବ ନା?
ହୁଁ।
ଆସିବ ତ କାଲି? ତମେ ତମ ଡ୍ୟୁଟି ବାଲା ଲୋକ, ତମେ ଚାଲିଲ। ଆଉ ତାଙ୍କର ଶିମିଳିପାଳ ଡ୍ୟୁଟି ପଡ଼ିଛି। ଗୋଟେ ଫେଷ୍ଟ ଦେଖେଇଲେ ତମର ଏଥର ଶିମିଳିପାଳ ମାଗଣାରେ ଏଣ୍ଟ୍ରି ଦେବ ନା ଆମକୁ?
ଦବା।
ଏଇ ରିସେଣ୍ଟଲି ଗୋଟେ କ'ଣ ଆଣିକି ଯାଇଥିଲ, ପେଚାଟା ନା?
ପେଚା ଗୋଟେ।
ଆଉ?
ଚିଲ ଗୋଟେ।
ଚିଲ ଗୋଟେ।
ହନୁ ଗୋଟେ।
ହନୁ ଗୋଟେ।
ହଁ।
ପୁରା ଭିତରକୁ ବସିଥିଲ, ଶିମିଳିପାଳ ଭିତରକୁ?
ହଁ।
ହଉ, ନେକ୍ସଟ ଟାଇମ୍ ଯେବେ
ଛୁଆ ଧରା ହେଇଛି।
ହାତୀ ଛୁଆ ଗୋଟେ ଧରା ହେଇଛି ଏବେ।
ହାତୀ ଛୁଆ।
ରିସେଣ୍ଟ ଏଇ 3 ଦିନ ହେଇଛି।
ଏଇଟା ଦେଖ ଏଇଠି।
ତାହେଲେ ଯେବେ ଗେଟ୍ ଖୋଲା ହବ, କ'ଣଟା?
ମେଢ।
ଓହୋ, ଏପଟେ ଗୋଟେ ମେଢ଼ ଅଛି କ'ଣ ଏଇଠି ବିଗ୍ ବଜାର ପାଖରେ, କେନ୍ଦୁଝର ବିଗ୍ ବଜାର ପାଖରେ କ'ଣ ମେଢ଼ଟା ଅଛି?
ନାଇଁ, ଏଠି ବି ବହୁତ ସାରା ଖାଇବ।
ନାଇଁ, ମୁଁ କେତେ ଖାଇବ, ଥରେ ଖାଇଲେ ପୁରା। ତାହେଲେ ଏଥର ଶିମିଳିପାଳକୁ ଏଣ୍ଟ୍ରିଟା ହବ ଭଲସେ ଆଉ, ନା କ'ଣ କହୁଛ? ଆଉ ଗୋଟେ ଭିଡ଼ିଓ ହବ ଶିମିଳିପାଳ ଉପରେ, ନା କ'ଣ କହୁଛ? ଆଉ ତମ ସହିତ ଚାନ୍ସ ହେବ ବୋଲେ ପଳେଇବି, ନହେଲେ ଆଉ ଶିମିଳିପାଳ ଉପରେ ଆଉ ଗୋଟେ ଭିଡ଼ିଓଟା କରିଦେବା ଭଲସେ ଆଉ।
ଆଉ ଗୋଟେ ସେପଟେ ଆଗରେ ଅଛି, ସେଠି ଦେଖିବା, ସେ ବଲଦେବ କଲୋନୀରେ ପଶିବା, ପଳେଇବା।
ହଉ, ଲାଷ୍ଟ ଗୋଟେ ମେଢ଼ ବର୍ତ୍ତମାନ ମାଇନିଂ ପାଖରେ, ଇଞ୍ଜିନିୟରିଂ କଲେଜ ପାଖରେ ଗୋଟେ ମେଢ଼ଟା ଅଛି, ସେଇଠି ଆସିଛୁ। ଆରେ ଶାନ୍ତିରେ ଦେଖେଇ ହେଲାନି, ମୋ ମନଟା ବି ଶାନ୍ତି ନାହିଁ। ବହୁତ ଇଚ୍ଛା ଥିଲା ଭଲସେ ଦେଖିବା ବୋଲିକି। ଯାଇକି ବର୍ତ୍ତମାନ ଦେଖିଦେବା, ଲାଷ୍ଟ ଟିକେ ହେଲେ ଦେଖିଦେବା ଏଠି ଯାଇକି। ତୁମେ ବସିଥାଅ, ମୁଁ ଆସୁଛି ହେଲା ସାଙ୍ଗେ ସାଙ୍ଗେ।
ଗାଇଜ, ଏଇଠି ଗୋଟେ ଛୁଆଟା ହଜିଯାଇଛି କହୁଛନ୍ତି, ତ ଦେଖିବା ଛୁଆଟା ଫେସ୍ଟା ଦେଖାଉଛି। ଯଦି ତୁମେ ଜାଣିଛ କେଉଁ ଏରିଆର, ଯଦି ଚିହ୍ନିଛ ତ କହିବ ନିହାତି ଭାବରେ, ତାଙ୍କ ଘରେ ବି ଜଣେଇଦେଲେ ଭଲ ହେବ। ଭିଡ଼ିଓ ଟିକେ ସେୟାର ବି କରିଦେବ, ଯାହାଦ୍ୱାରା ଲୋକ ବି ଟିକେ ଜାଣିବେ। ଦେଖିବା।
କୋଉଠି ମିମି ଘର ତୋର?
କୋଉଠି ମା?
ଚକ ଡିମ୍ବ।
ତ ଦେଖନ୍ତୁ, ଏଇ ପିଲାଟି ତ ହଜିଯାଇଛି ପ୍ରାୟ।
ନାଇଁ। କୋଉଠି ମା ଘର କହ, ଆମେ ତମ ଘରେ ଛାଡ଼ିଦେବୁ।
ନିନି, ତୁମ ନାଁଟା କ'ଣ?
କହୁନି ପରା ସିଏ, ଆଉ ଅଧଘଣ୍ଟା ହେଲାଣି, କିଛି ନାଁ କହୁନି, ଗାଁ କହୁନି, କିଛି ନାହିଁ।
ତୋ ନାଁଟା ମା, କଣ ନାଁ ତୁମର? ତୋ ନାଁଟା କହ।
କିଛି
କ'ଣ ଧରିଥିଲା ନା କିଛି?
ଏଇ ତାର
ଖାଲି ବ୍ୟାଗ ଧରିକି ଆସିଛି ଏଟା
ଖାଲି
ଏଇ ବ୍ୟାଗଟା ଧରିଛି,
ବଇଛି।
ବ୍ୟାଗଟା ଗୋଟେ ଧରିଛି।
ବ୍ୟାଗଟା ଧରିଛି, ଆଉ କିଛି ତାର ପ୍ୟାଣ୍ଟ ସାର୍ଟ ଖାଲି ଅଛି, ଆଉ
ପ୍ୟାଣ୍ଟ ସାର୍ଟ ଅଛି ସବୁ।
ଦେଖନ୍ତୁ, ଯଦି କିଏ ଭିଡ଼ିଓ ଦେଖୁଛନ୍ତି ତ ନିହାତି ଭାବରେ ସେୟାର ଟିକେ କରନ୍ତୁ, ଆଉ ଯାହାଦ୍ୱାରା ଝିଅଟି ତାଙ୍କ ଘରକୁ ପହଞ୍ଚିଯିବ, ଘର ଲୋକ ବି ଜାଣିପାରିବେ।
ସେ ନାଁ ଗାଁ ଠିକଣା କିଛି କହିପାରୁନି।
ସେ କିଛି କହିପାରୁନି, ନା ତାର କହିପାରୁନି, ଗାଁ ଠିକଣା କିଛି ସେ କହିପାରୁନି।
କିଛି କହୁନାହିଁ। କିଛି କହିଲେ ତ
ସେ କଥା କହିପାରୁଛି ନା କେଜାଣି, ସେଟା ବି ଜଣା ନାହିଁ।
ଘରଟା ମା ଦେଖେଇଦେବ। ତୁମ ଘରଟା ଦେଖେଇଦେବ ମତେ।
ଦେଖନ୍ତୁ, ଚେହେରା ଟିକେ ଭଲସେ ଦେଖନ୍ତୁ ଆଉ ଚିହ୍ନିବା ପାଇଁ ଚେଷ୍ଟା କରିବେ।
ତା ବାପା ତାର ଏଠି ନାହିଁ, ବାପା ଗାଁରେ କୋଉଠି ଅଛି କହୁଛି।
ଆଉ
ସେ କିଛି ଖାଲି ଠାରିଲେ ଠାରିଲେ କଣଟା ବୁଝିବା? ସେ କିଛି କହୁନି ନା।
ବେଶୀ ଭିଡ଼ ବି କରାହୁଏ, ଡରିଯିବ।
ହଉ, ହଁ, ଡରିଯିବ ବେଶୀ କହିଲେ।
ଡରିଯିବ, ସେ ଡରିଯିବ।
ନାଇଁ, ଡର ନାହିଁ, ଡର ନାହିଁ, ମଶା କାମୁଡ଼ା।
ଚାଲ, ଏଇଟା ହେଉଛି କେନ୍ଦୁଝର ସିଲୁଆ ମାଇନିଂ ରୋଡ଼ରେ, ସେ ପାଖରେ ଛୁଆଟି ଏଇଠି ଅଛି, ଦେଖୁଥିବେ। ଏଟା ଗୋଟେ କ'ଣ ଗୋଟେ ଦୋକାନଟା, ଦୋକାନ ପାଖରେ ଅଛି। ଆଉ ଚିକେନ ପାର୍ଲରଟା, ଚିକେନ ପାର୍ଲର ପାଖରେ ଅଛି।
ଚିକେନ ପାର୍ଲର, ହଁ, ଚିକେନ ପାର୍ଲର।
ଲୋକ ସବୁ ଏଇଠି ଅଛନ୍ତି, ଜାଣିଛନ୍ତି ତ ଆସିକି ଯଦି କିଏ ପାଇଲେ ତ ଖୋଜାଖୋଜି କରିକି ଏଇଠି ପହଞ୍ଚିବେ ଆସିକି। ଆଉ ଦେଖିଲେ ତ ସେପଟେ ମେଢ଼ ପଡ଼ିଛି, ଗଣେଶ ପୂଜା ମେଢ଼, ତାର ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼୍ ଗୋଟେ ଚିକେନ ପାର୍ଲର ଅଛି ଏଇଠି।
ଇଆଡ଼ୁ ଆସିଥିଲା।
ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା ରେ, ଆଉ ଥରେ ବର୍ଷା। ଆରେ ହଉ, ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ନାହିଁ, ଯାହା ହେଇଗଲା ବହୁତ ହେଇଗଲା। ଆଜି ଆମର ବୁଲିବାର ନାହିଁ ପ୍ରାୟ। ଭିତରେ ତ ପାଣି କଷିକି ଗଳୁଛି ମ, ଭିତରେ ପାଣି କଷିକି ଗଳୁଛି। ହଉ ଗାଇସ୍, କେମିତି ଲାଗିଲା କହିବ। ମେଢ଼ ଯଦି ଭଲ ଚାନ୍ସ ମିଳିଲା ତ ଆଉ ଥରେ ନେକ୍ସଟ ଟାଇମ୍ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବ, କରିଦେଇଛି ଗୋଟେ ଭିଡ଼ିଓଟା ଆଜି। ଆଉ ଭିଡ଼ିଓକୁ ଏତିକି ଏଣ୍ଡ କରିବା, ରଖୁଛି, ବାଇ।